ପୁରା ପୁରା ଆବଶ୍ୟକତା ଅଛି। ରାଜ୍ୟ ସରକାର ଟୋଟାଲି ମିଛ ମିଛିକାରେ ଚାଲିଛି। ସେମାନେ ବଜେଟରେ ଗୋଟେ ଜିନିଷ ପ୍ରୋଭିଜନ ହେଉଛି, ସେପଟେ ବଜେଟ ବାହାରେ ଆଉ କିଛି ପଇସା ଖର୍ଚ୍ଚ କରୁଛନ୍ତି, ପୁଣି ଆମର ଡିଏମ୍ଏଫ୍ ଫଣ୍ଡରୁ କିଛି ପଇସା ଖର୍ଚ୍ଚ ହେଉଛି। ତ କୋଉଟାକୁ ସେମାନେ କ୍ଲବ୍ କରୁଛନ୍ତି ଆମେ ବୁଝିପାରୁନୁ। ବିଭିନ୍ନ ଜାଗାରେ ଖାଲି ଏଇଟା ନୁହଁ, ଦୁଇ ତିନିଟା ଜାଗା ଇସ୍ୟୁ ଆସୁଛି ଯେଉଁଥିରେ ସେ ପ୍ରକାର ସେମାନେ କରୁଛନ୍ତି। କେଉଁ ଜାଗାରେ ଡିଏମ୍ଏଫ୍ ଫଣ୍ଡକୁ ଏବଂ ସରକାରୀ ପ୍ଲାନ୍ର ପଇସାଟାକୁ ମିଶାଇ ଖର୍ଚ୍ଚ କରୁଛନ୍ତି, କେଉଁ ଜାଗା ଡିଏମ୍ଏଫ୍ ଆଉ ସହିତ ଓବାଡ଼ିସିକୁ କ୍ଲବ୍ କରି ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଜଣା ହିଁ ପଡ଼ୁନି ରାଜ୍ୟ ସରକାର ଏପର୍ଯ୍ୟନ୍ତ କେଉଁ ଜାଗାରେ ଫଳକ ଲଗାଉନାହାନ୍ତି। ନମ୍ବର ୱାନ୍, ଏମାନେ ଟ୍ରାନ୍ସପାରେନ୍ସି ସରକାର ଯେତେବେଳେ କହୁଛନ୍ତି ସବୁ ଜାଗାରେ ଫଳକ ଲଗାଇବା ଦରକାର। ଯେଉଁଠି ଲକ୍ଷେ ଟଙ୍କାର ଖର୍ଚ୍ଚ ହେଉଛି ସେଇ ଜାଗାରେ ଯଦି ଫଳକ ଲଗା ହେଉଛି, ଏଷ୍ଟିମେଟ୍ କଷ୍ଟ କେତେ, କେଉଁ ଏଜେନ୍ସି କାମ କରୁଛି, ସବୁ କଥା ଲେଖୁଛନ୍ତି। କିନ୍ତୁ ଏଠି କୋଟି କୋଟି ଟଙ୍କା ହକି ନାଁରେ ଖର୍ଚ୍ଚ ହେଉଛି, ହକି ଷ୍ଟାଡିୟମ ନାଁରେ ଖର୍ଚ୍ଚ ହେଉଛି, ସେ ଜାଗାରେ କୌଣସି ଫଳକ ଲାଗୁନି। ସବୁଠୁ ଦୁଃଖର କଥା ଅଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେ ଘୋଷଣା କରିଥିଲେ ଯେ ଆମେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କରିବୁ, ସେ ରାଉରକେଲାରେ କେତେ ପଇସା ଖର୍ଚ୍ଚ କଲେ ହକି ଷ୍ଟାଡିୟମ ବନେଇବାରେ ଏବଂ ପାରିପାର୍ଶ୍ୱିକ କେତେ ପଇସା ଖର୍ଚ୍ଚ କଲେ ଏବଂ ଏହାକୁ ପ୍ରଚାର ପ୍ରସାର ପାଇଁ ଏବଂ ଲୋକମାନଙ୍କୁ ବୋହି ଆଣିବା ପାଇଁ ଉଦ୍ଘାଟନ ନାଁରେ କେତେ ପଇସା ଖର୍ଚ୍ଚ କଲେ, ତାକୁ ଉତ୍ତର ଦେବେ, ସ୍ପଷ୍ଟ କରିବେ। ଏବଂ ଗତ ଥର ବଜେଟରେ 1098 କୋଟି ଟଙ୍କା ସେମାନେ କହୁଥିଲେ ବଜେଟରେ ପ୍ରୋଭିଜନ ଅଛି ବୋଲି, ସେ 1098ଟା କୋଉ କୋଉ ଜାଗାରେ ଖର୍ଚ୍ଚ କରୁଛନ୍ତି ତାର ମଧ୍ୟ ସ୍ପେସିଫିକ୍ ସେମାନେ କିଛି କରିନାହାନ୍ତି। କୋଉ କୋଉ ଜାଗାରେ ଖର୍ଚ୍ଚ କରିବେ ଏବଂ କୋଉ ବାବଦ ଖର୍ଚ୍ଚ କରିବେ କହୁନାହାନ୍ତି। ତାକୁ ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ ଯେ ସେମାନେ ଭୁବନେଶ୍ୱରରେ କେତେ ଖର୍ଚ୍ଚ କରିବେ, ଷ୍ଟାଡିୟମ ବାବଦକୁ କେତେ ଖର୍ଚ୍ଚ କରୁଛନ୍ତି ଏବଂ ଏ ଯେଉଁ ହକି ମ୍ୟାଚ୍ ପାଇଁ ୱାର୍ଲଡ କପ୍ ପାଇଁ କେତେ ଖର୍ଚ୍ଚ କରିବେ ଏବଂ ବାକି ଅନ୍ୟାନ୍ୟ କ'ଣ ଖର୍ଚ୍ଚ କରୁଛନ୍ତି ତାକୁ ସ୍ପଷ୍ଟ କରିବା ଦରକାର। ନିହାତି ଆବଶ୍ୟକ ଅଛି। ଜନସାଧାରଣଙ୍କ ପଇସା ଅଛି, ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ବି ଦାବି ରଖୁଛୁ ଯେ ୟାକୁ ଜଣାଇବା ଦରକାର।